ଅନ୍ତର୍ଗତ ଅର୍ଡ଼ାବାହାଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଆମ ଅଂଶୀଦାର, ଆମେ ଜିଣିବା ଆମେ ଜାଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ନିର୍ଦ୍ଦେଶକ୍ରମେ ଜିଲ୍ଲା ମଙ୍ଗଳ ବିଭାଗ ସୌଜନ୍ୟରେ ଏହି କାର୍ଯ୍ୟକ୍ରମ କନ୍ୟାଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଅନିତା ରାଣୀ ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗଦେଇ ସରକାରଙ୍କର ଅନୁଦାନ ଓ ଉନ୍ନୟନ ଉପରେ ମନ୍ତବ୍ୟ ରଖିଥିଲେ। ସମ୍ବଲପୁର ଉପମଙ୍ଗଳ ଅଧିକାରିଣୀ ଜ୍ଞାନପ୍ରଦା ନାୟକ, କୁଚିଣ୍ଡା ସହ ଶିକ୍ଷା ଅଧିକାରୀ ଗୌରାଙ୍ଗ କୁସୁମ କୁନ୍ତରା, ସ୍ୱାସ୍ଥ୍ୟ ଅଧିକାରୀ ସିଡିପିଓ, ମଙ୍ଗଳ ବିଭାଗ ସମ୍ପ୍ରସାରଣ ଅଧିକାରିଣୀ ଅନିଭା, ସ୍ୱାସ୍ଥ୍ୟ ମତ୍ସ୍ୟ ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭାଗୀୟ ସହାୟତା ଓ ଏହାର ଉପକାରିତା ସମ୍ପର୍କରେ ମତ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର ବିବରଣୀ ପାଠ କରିବା ସହ ସମସ୍ୟା ଅବଗତ କରାଇଥିଲେ। ସ୍କୁଲ ଶିକ୍ଷକ ବୀରେନ୍ଦ୍ର ନାୟକ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ତାଙ୍କର ଯଦି
କାର୍ଯ୍ୟକ୍ରମରେ ଅଭିଭାବକ, ମହିଳା ଓ ପୁରୁଷ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।